ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ଆସି 8:30, 8:30। ଆଜି ହେଲା ଗୁରୁବାର। ତ ଆଜି ମାସନ୍ତ, କାଲି ହେବ ଶୁକ୍ରବାର ସଂକ୍ରାନ୍ତି। ତ ଆଜି ଯିବେ ହଜବେଣ୍ଡ, ତାଙ୍କର ଛୁଟି ସରିଲା। ସେ ବି ଗୋଟେ କାମରେ ଆସିଥିଲେ, ତାପରେ ହେଉଛି ତାଙ୍କର କୋର୍ସ ଅଛି, ତେଣୁ ସିଏ ଆଜି ଯିବେ। ତାଙ୍କର ସବୁ ପ୍ୟାକିଂ ସବୁ ଚାଲିବ, ବ୍ୟାଗ୍ ପତ୍ର ସବୁ ଥୁଆ ହେଇଛି, ଖାଇବା ବନିଆ ହେବ। ଆଜି ବହୁତ କାମ। ଆଉ ଦେଖୁଛି ଆପଣମାନଙ୍କ ସାଙ୍ଗରେ କ'ଣ ଟିକେ ଟିକେ କ'ଣ ସେୟାର କରିବି। ଆପଣମାନଙ୍କୁ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ମୋଟେ ସ୍କିପ୍ କରନ୍ତୁନି। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଏମିତି ହିଁ ଚାଲିଛି। ଆଉ ମୋତେ ଟିକେ ବି ମାନେ ସହଯୋଗର ହାତ ବଢ଼ାନ୍ତୁ। ଆଉ ମୁଁ ଟିକେ ବହି ହେବି। ଚ୍ୟାନେଲଟା ମୋର ଖୋଲିବାର ହେଇଗଲାଣି ଆସି ବହୁତ ଦିନ ହେଲାଣି, ଆଉ ଚ୍ୟାନେଲରେ କିଛି ବି ମାନେ ଗ୍ରୋ କରୁନି। ତେଣୁ ସେଥିପାଇଁ ବି ଟିକେ ମନ ଦବି ଯାଉଛି। ପ୍ରାୟ ସମୟ ବି ଇଚ୍ଛା ହେଉଛି, ନାହିଁ ଭିଡ଼ିଓ ବନେଇବାନି, ଚ୍ୟାନେଲଟା ବନ୍ଦ କରିଦେବା, ଏମିତି ବି ମନ ହେଉଛି। ତ ତାପରେ ଫେର ଦେଖୁଛି, ନାହିଁ ତ ଏତେ ବର୍ଷ ତ ଇଏ କଲାଣି, ଟ୍ରାଏ କଲାଣି, ଦେଖିବା ଭଗବାନଙ୍କର ଯାହା ଥିବ। ଆଉ ତ ଚାଲିଛି, ଯାହା ହଉ ଭଗବାନଙ୍କର ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଆଉ ଆପଣମାନେ ଟିକିଏ ହିଁ ସପୋର୍ଟ ମୋତେ କରନ୍ତୁ। ତ ଚାଲନ୍ତୁ ଯିବା। ଆଉ ଏବେ କ'ଣ ଆଜିର କାମ କ'ଣ କରୁଛି କ'ଣ ନାହିଁ, ଆଜି ତ ଯାହା ପ୍ୟାକିଂ ଫ୍ୟାକିଂ ହେବ, ହଜବେଣ୍ଡ ଯିବେ, ତାପରେ ଖାଇବା ତାଙ୍କର ବନିଆ ହେବ, ସେ ନେବେ, ଖାଇବେ, 3ଟା 3:30ରେ ବାହାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଆଦି ସକାଳୁ କିଛି ଖାଇନଥିଲା ଆଉ ସେ ତା ବାବାଙ୍କ ସହିତ ଯାଇଥିଲା ଦିନକୁ ଛାଡ଼ିବା ପାଇଁ। ସେ ସପ୍ତାହ ପାଇଁ ସିନା ଆସିଛନ୍ତି, କିନ୍ତୁ ସେ ଯୁଆଡ଼େ ଯାଉଛନ୍ତି ଇଏ ପଛରେ ଧାଇଁଛି, ନାଇଁ ବାବା ମୁଁ ଯିବି। ତ ସିଏ କହିଲା, ମାମା ମୁଁ ଚୁଡ଼ା କଦଳୀ ଆଜି ଖାଇବି, ମୋତେ ଚୁଡ଼ା କଦଳୀ ଦିଅ। ସେଇଠି ମୁଁ ତାକୁ ଚୁଡ଼ା କଦଳୀ ଟିକେ ଦେଇଦେଇଛି, ଖାଉଛି। ଆଉ ହଜବେଣ୍ଡଙ୍କର ଏଠି ବ୍ୟାଗ୍ ଅଧା ପ୍ୟାକିଂ ହେଇଗଲାଣି, ଆଉ କିଛି ଜିନିଷ ମନେ ପକାଇ ନେବାର ବି ଅଛି, କାହିଁକିନା କୋର୍ସ ଅଛି। ତ ଏଇଠି ଆସିଲା ବେଳେ ପନିର ନେଇ ଆସିଥିଲେ, ଶାଗ ନେଇ ଆସିଥିଲେ। ଆଜି କ'ଣ ମିକ୍ସ କହୁଥିଲେ କରିଦେବ, ଆଉ ମୁଁ ଟିକେ ନେଇଯିବି, ଆଉ ବାକି ଭେଣ୍ଡି ଆଳୁ ଟିକେ ଭାଜିଦେବ। ତ ଏଇଠି ଆଦି ତା ବାବାଙ୍କ ସହିତ ଲଗେଇଥିଲା, ବାବା ଟିଭି ରିଚାର୍ଜ କର ଆଉ ମୁଁ ଟିକେ ଦେଖିବି। ତ ମୁଁ ରିଚାର୍ଜ କରିନଥିଲି, ପିଲାଙ୍କର ଏକ୍ଜାମ୍ ଚାଲିଥିଲା, ଜିନୁର ବି ଏକ୍ଜାମ୍ ଟିକେ ଚାଲିଛି, ତାର ସରିନି, ତଥାପି ସେ ରଡ଼ି କରୁଛି। ଆଉ ଟିଭି ରିଚାର୍ଜ ନ କଲେ ମୋ ପାଇଁ ବି ଇଏ, କାହିଁକିନା ମୁଁ ଯୁଆଡ଼େ ଯାଉଛି ତାକୁ ଏକୁଟିଆ ଘରେ ଛାଡ଼ିକି ଯିବାକୁ ବି ମୋର ଇଚ୍ଛା ନାହିଁ, ତାକୁ ସାଙ୍ଗରେ ନେବାକୁ ପଡ଼ୁଛି। ତାହେଲେ ସେମିତି ବି କହି ହେଉନି, ଭଲ ଥାଏ ମନ୍ଦ ଥାଏ, ସବୁବେଳେ ଗାଡ଼ିରେ ଯିବାଟା ବି ଠିକ୍ ନୁହଁ। ମୁଁ ସେଥିପାଇଁ ମୋତେ ଠିକ୍ ଲାଗିଲାନି, ମୁଁ ବି କହିଲି ନାଇଁ ରିଚାର୍ଜ କରିଦିଅ, କିଛି ନହେଲେ ସିଏ ତାର ଘରେ ଟିକେ ବସିବ, ଟିଭି ଦେଖିବ। ଖରାଦିନ ହେଲାଣି ତ ବେଶୀ ତ ଖେଳ ବୁଲ କରିପାରୁନି, ଆଉ ଟିକେ ବସୁ ସିଏ ତାର ଦେଖୁ, ମୋବାଇଲ ତ ଦେଖେନି ସିଏ, ଆଉ ଟିକେ ବସି ତାର ଦେଖୁ, ଛୋଟ ଛୁଆଟା ସିଏ ଆଉ କ'ଣ କରିବ। ଏଇଠି ସବୁ ମୁଁ ରୋଷେଇବାସ ରେଡ଼ି କରିଦେଇଥିଲି, ପରିବାପତ୍ର କଟାକଟି କରିଦେଇଥିଲି, ଶାଗ ବି ବାଛି ଦେଇଥିଲି, ମିକ୍ସଟା କରିବି ବୋଲି ବିନା ପିଆଜ ରସୁଣ ଗୁରୁବାର ଯେହେତୁ। ତ ଏଇଠି ଆସିଲେ ହେରି ମୁଁ ବସେଇଦେଲି। ଆଜି ଗୋଟେ ଭଲ ଲାଗୁନି ସେମିତି କିଛି କରିବା ପାଇଁ, 8 ଦିନ ପାଇଁ ହଉ ମାସ ପାଇଁ ହଉ, ଆସିଲେ ସେ ଗଲାବେଳେ ଆସିଲା ବେଳେ ଖୁସି, ଯେକୌଣସି ଲୋକ ହେଲେ ବି ଆଉ ଘରୁ ଗଲା ମାନେ ଗୋଟେ ମନଟା ଭଲ ଲାଗେନି। ତ ସିଏ ଆସିଲା ମାନେ ମୁଁ କିଛି ବି ମାନେ ATM ସହକାରେ ବି ତାଙ୍କୁ ଧରେଇ ଦିଏ, ତୁମେ ଭାଇ ବୁଝ, ଯାହା କରୁଛ କର, ମୋତେ ଏବେ ଛୁଟି ଦିଅ, ସେ ସପ୍ତାହ ପାଇଁ ହଉ ନହେଲେ ମାସ ମାସକ ପାଇଁ ହଉ। ତେଣୁ ମୋତେ ଭଲ ଲାଗେ ନା ମୁଁ କୁଆଡ଼େ ଯାଏ ନା ମୁଁ କ'ଣ କରେ, କେବଳ ମୋର ଦାୟିତ୍ୱ ରୁହେ କିଚେନରେ ଯେତେକ କାମ କରିବି, ଖାଇବା ବନେଇକି ତାଙ୍କୁ ଦେବି। ତା ଭିତରେ କଥା ହେବା ଭିତରେ ମୁଁ ସବୁ କରିଦେଇଥିଲି। ତ ଭେଣ୍ଡି ଆଳୁ ଭଜା, ମିକ୍ସ ଆଉ ପରଟା ତାଙ୍କୁ ଦେଇ ନେଇଥିଲି, ସେ ଯିବେ ବୋଲି ଏବେ ବାହାରିଲେ। ଆଉ କିଛି ଭିଡ଼ିଓ ମୁଁ କରିନି, ଗଲା ପରେ ମଧ୍ୟ ବି ଆଉ କରିନି, ଭଲ ଲାଗିଲାନି। ଆଉ ଏଇଠି ଯିବାକୁ ବାହାରିଲଣି, ଆଉ ଏବେ ଗାଡ଼ି ଆସିଲାଣି ହେରି, ସେ ଯିବେ ତାଙ୍କର। ଆଉ ଭିଡ଼ିଓଟା କେଉଁଠି ନା କେଉଁଠି ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ଏକୁଟିଆ ବହୁତ ହଇରାଣ ହେଇଯାଉଛି। ତ।